ମେଷ ରାଶି, ଆଜି ଆପଣ ନିଜ ପାଦକୁ ଷ୍ଟମ୍ପ କରିପାରନ୍ତି, କିନ୍ତୁ ଆପଣ ଆଜି ନିଜ ରାସ୍ତାକୁ ଯିବାକୁ ଚାହୁଁନାହାନ୍ତି। ଆଜି ଆପଣ ଅବାଞ୍ଛିତ ଅସୁବିଧାକୁ ନିମନ୍ତ୍ରଣ କରିପାରନ୍ତି। ଯଦି ତୁମେ ତୁମର କାର୍ଯ୍ୟକଳାପର ହବ୍ ପରିବର୍ତ୍ତନ କର, ଏହା ତୁମକୁ କିଛି ଭଲ ଲାଭ ଦେଇପାରେ। ବୃଷ ରାଶି, ଯେତେବେଳେ ଆପଣଙ୍କ ଘରେ ନିଆଁ ଲାଗିଯାଏ, ସେତେବେଳେ କୂଅ ଖୋଳନ୍ତୁ ନାହିଁ। ଭବିଷ୍ୟତର ଆବଶ୍ୟକତା ପାଇଁ ଆପଣ ଆଜି ଅର୍ଥ ସଞ୍ଚୟର ଗୁରୁତ୍ୱକୁ ଅନୁଭବ କରିବେ। ତୁମେ ତୁମର ନିତ୍ୟକର୍ମରେ ଅସହଜ ଅନୁଭବ କରିବ ଏବଂ ଜିନିଷର ବିଶୃଙ୍ଖଳାକୁ ଦୂରେଇ ଯିବାକୁ ଇଚ୍ଛା ଅନୁଭବ କରିପାରିବ। ମିଥୁନ ରାଶି, ଆଧ୍ୟାତ୍ମିକ ଜ୍ଞାନ ପାଇଁ ତୁମର ଅନୁସନ୍ଧାନ ଜାରି ରହିଛି। ଆପଣ ଯାହା ଖୋଜୁଛନ୍ତି ତାହା ପାଇବା ପାଇଁ ଆପଣ ହିମାଳୟକୁ ଯିବାକୁ ଚାହୁଁନାହାନ୍ତି। ଆଜି ଆପଣଙ୍କ ଆଧ୍ୟାତ୍ମିକ ପ୍ରତି ଧ୍ୟାନ କେନ୍ଦ୍ରିତ ହେବ। ଆପଣଙ୍କ ସାଥୀ ସହିତ ଆଧ୍ୟାତ୍ମିକ ଭାବରେ ସଂଯୋଗ କରିବାରେ ଏହା ସାହାଯ୍ୟ କରିପାରେ। କର୍କଟ ରାଶି, ଏହା ଅତ୍ୟନ୍ତ ସମ୍ଭବ ଯେ ଆପଣ ଆଜି ଅତ୍ୟନ୍ତ ଧର୍ମପରାୟଣ ଏବଂ କର୍ତ୍ତବ୍ୟନିଷ୍ଠ ହେବେ। ଆପଣ ଅପରାହ୍ନରେ ଅଳ୍ପ ଖର୍ଚ୍ଚ କରିବେ। ଆପଣ ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥାରେ ରହିବେ। ଆଜି ରୋମାଣ୍ଟିକ ହିଁ ରହିବେ। ସିଂହ ରାଶି, ଆଜି ଏପରି ଏକ ଦିନ ଯେତେବେଳେ ତୁମେ ତୁମର ପରିବାରର ଭବିଷ୍ୟତ ପାଇଁ କିଛି ଟଙ୍କା ଅଲଗା କରି ଚମତ୍କାର ଭାବରେ ଭଲ କରିପାରିବ। କର୍ମକ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ବିଚାରାଧୀନ କାର୍ଯ୍ୟଗୁଡ଼ିକ ଗଦା ହୋଇଥାଇପାରେ। ଆଜି ଆପଣ ସେସବୁ କାମ କରିବାକୁ ଆଗ୍ରହୀ ହେବେ। କନ୍ୟା ରାଶି, ତୁମର ଶକ୍ତି ସ୍ଥିତି ଆଜି ଖରାପ ଭାବରେ କମ୍ପିତ ହେବ। ସମସ୍ତ ସମ୍ଭାବନା ଅଛି। ଏହା ଅବାଞ୍ଛିତ ଅସୁବିଧାକୁ ନିମନ୍ତ୍ରଣ କରିପାରେ ଏବଂ ଚିନ୍ତାର ଗଭୀର ରେଖା ବଢ଼ାଇପାରେ। ଯଦି ଆପଣ ସାଧାରଣରୁ ଦୂରେଇ ଯାଆନ୍ତି ଏବଂ କିଛି ନୂଆ ଜିନିଷକୁ ଯାଆନ୍ତି, ତେବେ ଆପଣ ଏପର୍ଯ୍ୟନ୍ତ ଭଲ କରିପାରିବେ। ତୁଳା ରାଶି, ଏହି ଦିନଗୁଡ଼ିକ ମଧ୍ୟରୁ ଗୋଟିଏ ଖୋଲିବାକୁ ଯାଉଥିବା ମିଳିତ ଆକାଉଣ୍ଟକୁ ମନେ ରଖନ୍ତୁ। ଠିକ୍ ଆଜି ଏପରି ନିଷ୍ପତ୍ତି ପାଇଁ ସର୍ବୋତ୍ତମ ଦିନ। ଏହି ଅନୁକୂଳ ଦିନରୁ ଅଧିକ ଉପଭୋଗ କର ଏବଂ ତୁମର ଭବିଷ୍ୟତ କ୍ୟାରିୟର ଅଭିବୃଦ୍ଧି ବିଷୟରେ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କର। ବିଛା ରାଶି, ଆଜି ସମସ୍ତ କାର୍ଯ୍ୟ କରିବା ସମ୍ଭାବନା ରହିଛି। ବୃତ୍ତିଗତ ଭାବରେ ଆପଣ ଦିନର ଅଧିକାଂଶ ସମୟ ପାଇଁ ୱାର୍କହଲିକ୍ ରହିବେ। ଆପଣ ଆଜି ସେହି ସମସ୍ତ ଫାଇଲଗୁଡ଼ିକୁ ସରାଇବାକୁ ଚେଷ୍ଟା କରିବେ। ଆଜି ସନ୍ଧ୍ୟାରେ ମନ ରୋମାଣ୍ଟିକ ରହିବ ଏବଂ ତୁମର ହୃଦୟକୁ ଖୁସି କରିବ। ଧନୁ ରାଶି, ହାଇ ଆକ୍ଟେନ୍ କ୍ରିୟା ଆଜି କାର୍ଯ୍ୟରେ ବନ୍ଦ ହୋଇପାରେ। ଦିନଟି ତୁମର କାର୍ଯ୍ୟଶୈଳୀ ଏବଂ ନିରନ୍ତର ପ୍ରକୃତି ଦ୍ୱାରା ହାଇଲାଇଟ୍ ହେବ। ତୁମର ବସ୍ ଆଜି କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ତୁମ ସହିତ ସହୃଦୟ ହୋଇପାରନ୍ତି। ତୁମର ପ୍ରିୟଜନଙ୍କ ପ୍ରେମ, ସ୍ନେହ ଏବଂ ଭକ୍ତି ତୁମକୁ ଅନ୍ୟଥା ବ୍ୟସ୍ତ ରଖିବ। ମକର ରାଶି, ଆଜି କାର୍ଯ୍ୟ ଏବଂ ଆବେଗ ମଧ୍ୟରେ ଏକ ଉପଯୁକ୍ତ ସନ୍ତୁଳନ ସୃଷ୍ଟି କରିବ। ତୁମେ ଲୋକମାନଙ୍କୁ ପ୍ରେରଣା ଦେବ। ଅବଶ୍ୟ ଦିନ ଯେତିକି ଆଗକୁ ବଢ଼ିବ, କାର୍ଯ୍ୟ ଅଧିକ ବଢ଼ିବ। ଆଜି ଆପଣ ନିଜ କାମରେ ଧ୍ୟାନ ଦେବା ଆବଶ୍ୟକ। ସମସ୍ତ ଘଟଣା ମଧ୍ୟରେ ଆପଣଙ୍କର ସାମାଜିକ ଜୀବନ ଏକ ପଛ ସିଟ୍ ନେଇପାରେ, କିନ୍ତୁ ଆପଣ ଏହା ମଧ୍ୟ ଅନୁଭବ କରିବେ ନାହିଁ। କୁମ୍ଭ ରାଶି, ଆଜି ଆପଣ ଅନେକ କୋମଳ ପ୍ରେମ ଏବଂ ଯତ୍ନରେ ଆନନ୍ଦିତ ହେବେ। ଆପଣ ମଧ୍ୟ ଆପଣଙ୍କର ମାନସିକ ଶାନ୍ତିରେ ଅସୁବିଧାର ସମ୍ମୁଖୀନ ହେଉଥିବା କିଛି ପରିସ୍ଥିତିର ସମାଧାନ କରିବାକୁ ସମର୍ଥ ହୋଇପାରନ୍ତି। ଆପଣ ଲୋକମାନଙ୍କୁ ଭେଟନ୍ତି। ଯେହେତୁ ଆପଣ ଆଜି ଗଠନ କରୁଥିବା କୌଣସି ସଂଗଠନ ଦୀର୍ଘ ସମୟ ମଧ୍ୟରେ ଲାଭଦାୟକ ପ୍ରମାଣିତ ହେବ। ମୀନ ରାଶି, ଆଜି ତୁମେ ଅଲଗା ହେବାକୁ ମନୋବୃତ୍ତିରେ ରହିବ। ଅପରାହ୍ନରେ ଆପଣ ନିଜକୁ ଏକ ପାର୍ଟି ଦେବାକୁ ପଡ଼ିବ କିମ୍ବା ଅତିଥିମାନଙ୍କୁ ମନୋରଞ୍ଜନ କରିବେ। ଆପଣ ହୁଏତ କିଛି ଅନାବଶ୍ୟକ ବ୍ୟଭିଚାରରେ ଲିପ୍ତ ରହିବେ ଏବଂ ଆପଣଙ୍କ ସାଥୀକୁ ଏକ ସୁଖଦ ମହଙ୍ଗା ହୋଇଥିଲେ ମଧ୍ୟ ଆଶ୍ଚର୍ଯ୍ୟ କରିପାରିବେ।